ଦିଲ୍ଲୀ କ୍ୟାବିନେଟ୍ ବିଧାୟକଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କ୍ୟାବିନେଟ୍ରେ ପ୍ରସ୍ତାବ ମୁତାବକ ଏବେ ଦିଲ୍ଲୀର ବିଧାୟକମାନଙ୍କୁ ମାସିକ ବେତନ ଆକାରରେ 30,000 ଟଙ୍କା ମିଳିବ। କହି ରଖୁ କି ଦିଲ୍ଲୀ ବିଧାୟକଙ୍କୁ ମାସିକ 12,000 ଟଙ୍କା ଦରମା ମିଳୁଥିଲା। ମଙ୍ଗଳବାର ଦିନ ଦିଲ୍ଲୀ କ୍ୟାବିନେଟ୍ ଦ୍ୱାରା ପାରିତ ହୋଇଥିବା ଏହି ବିଲ୍ ଉପରେ ବିଧାୟକଙ୍କ ଦରମା ଏବଂ ଅନ୍ୟ ଆନୁଷଙ୍ଗିକ ଭତ୍ତାକୁ ମିଶାଇ ଜଣେ ବିଧାୟକ ମାସକୁ 90,000 ଟଙ୍କା ପାଇବେ। ଏବେ ବିଧାୟକମାନେ ଦରମା ଏବଂ ଭତ୍ତା ମିଶାଇ 54,000 ଟଙ୍କା ପାଉଥିଲେ। କହି ରଖୁ କି ଦିଲ୍ଲୀରେ 2015ରେ ସରକାର ବିଧାୟକମାନଙ୍କ ଦରମା ବୃଦ୍ଧି ନେଇ ଦିଲ୍ଲୀ ବିଧାନସଭାରେ ଆଇନ ପାରିତ କରି କେନ୍ଦ୍ରକୁ ପଠାଇଥିଲେ। ହେଲେ କେନ୍ଦ୍ର ତାହାକୁ ଅସ୍ୱୀକାର କରିଥିଲା। କହି ରଖୁ କି 2011 ପରେ ଦିଲ୍ଲୀ ସରକାର ବିଧାୟକମାନଙ୍କ ଦରମା ବୃଦ୍ଧି କରିନଥିଲେ। ଏବେ ଦିଲ୍ଲୀ ସରକାର ଏନେଇ ପାରିତ କରିଥିବା ବିଲ୍କୁ କେନ୍ଦ୍ର ନିକଟକୁ ପଠାଇବେ। କେନ୍ଦ୍ର ସରକାର ଏହାକୁ ଗ୍ରହଣ କରିବା ପରେ ଦିଲ୍ଲୀ ସରକାର ପୁଣି ଥରେ ଏହି ବିଲ୍କୁ ବିଧାନସଭାରେ ଉପସ୍ଥାପନ କରିବେ। ଆଜି ପାରିତ ହୋଇଥିବା ବିଲ୍ ମୁତାବକ ଜଣେ ବିଧାୟକ ମାସକୁ ଦରମା ଆକାରରେ 30,000 ଟଙ୍କା, ନିର୍ବାଚନ କ୍ଷେତ୍ର ପରିଦର୍ଶନ ପାଇଁ ମାସିକ 25,000 ଟଙ୍କା ଏବଂ ସଚିବାଳୟ ଭତ୍ତା ମାସକୁ 15,000 ଟଙ୍କା, ଗାଡ଼ି ଖର୍ଚ୍ଚ 15,000 ଟଙ୍କା, ଟେଲିଫୋନ୍ ଦେୟ 10,000 ଟଙ୍କା, ଏମିତି ମିଶାଇ ଜଣେ ବିଧାୟକଙ୍କୁ ମାସକୁ 90,000 ଟଙ୍କା ଦିଆଯିବ।